ବିଶୁର ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ମାମଲାରେ ପୁରୁଷ ବନ୍ଧୁ ପ୍ରୀତିମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହେଉଛି। ପ୍ରୀତିମାନଙ୍କ ସହିତ ମାନସ ଟୁଡୁଙ୍କର ମଧ୍ୟ ମିଛ ଧରା ପରୀକ୍ଷା କରାଯାଉଛି। ଭୁବନେଶ୍ୱର ଏସ୍ଏଫ୍ଏସ୍ଏଲ୍ରେ ପହଞ୍ଚିବା ପରେ ଦୁହିଁଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି। ପରୀକ୍ଷା ପାଇଁ ସମ୍ବଲପୁର ପୋଲିସର ଏକ ଟିମ୍ ଦୁଇ ଜଣଙ୍କୁ ଭୁବନେଶ୍ୱର ଆଣିଥିଲେ। ସେହିପରି ଅଧିକ ତଦନ୍ତ ପାଇଁ ପୋଲିସ ଆଉ ଦୁଇଟି ଟିମ୍ ବଲାଙ୍ଗୀର ଏବଂ ସୋନପୁର ଯିବ ବୋଲି ଜଣାପଡ଼ିଛି। ଏହା ସହିତ ଚିନ୍ମୟୀଙ୍କ ପୁରୁଷ ବନ୍ଧୁ ପ୍ରୀତିମାନ ପିନ୍ଧିଥିବା ପୋଷାକକୁ ପରୀକ୍ଷା ପାଇଁ ପଠାଇବ ପୋଲିସ। ଏହାରି ଭିତରେ ଚିନ୍ମୟୀଙ୍କ ମୃତ୍ୟୁକୁ 4 ଦିନ ବିତି ଯାଇଥିଲେ ବି ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ସେପଟେ ଚିନ୍ମୟୀଙ୍କ ମୃତ୍ୟୁର ତଦନ୍ତ କରୁଥିବା ଟିମ୍ ଭୁବନେଶ୍ୱର ସ୍ଥିତ ତାଙ୍କ ଭଡ଼ା ଘରେ ଛାନଭିନ୍ କରିଛି। ଘରୁ ତଦନ୍ତକାରୀ ଟିମ୍କୁ ଏକ ଲାପଟପ୍ ଏବଂ ପେନ୍ଡ୍ରାଇଭ୍ ଜବତ କରାଯାଇଛି। ଏହା ସହିତ ଏକ ଡାଏରୀ ମଧ୍ୟ ଜବତ ହୋଇଥିବା ଜଣାପଡ଼ିଛି। ଡାଏରୀରେ ଥିବା ହସ୍ତାକ୍ଷର ଚିନ୍ମୟୀଙ୍କର ନା ନୁହେଁ, ସେଥିପାଇଁ ବିଶେଷଜ୍ଞଙ୍କର ସହାୟତା ନିଆଯାଇପାରେ। ତେବେ ଏହି ଡାଏରୀରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବାର ସମ୍ଭାବନା ଅଛି। ଡାଏରୀରୁ ମୃତ୍ୟୁର ରହସ୍ୟ ଫିଟିବ ନେଇ ପୋଲିସ ଆଶା ରଖିଛି। ଏସବୁ ଭିତରେ ଘଟଣାରେ ପ୍ରୀତିମାନଙ୍କ ଭୂମିକାକୁ ନେଇ ଅନେକ ପ୍ରଶ୍ନ ବି ଉଠୁଛି। ବିଶୋର ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ମାମଲାରେ ପୁରୁଷ ବନ୍ଧୁ ପ୍ରୀତିମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହେଉଛି। ସତ ମିଛ ପରୀକ୍ଷା କରିଛି ଏସ୍ଏଫ୍ଏସ୍ଏଲ୍। ତେବେ ପ୍ରଥମେ ପ୍ରୀତିମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିବା ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଆଉ ପ୍ରୀତିମାନଙ୍କ ପରେ ତାଙ୍କ ସହଯୋଗୀ ମାନସ ଟୁଡୁଙ୍କର ପରୀକ୍ଷା ହେବ। ଉଭୟ ବୁର୍ଲା ପୋଲିସକୁ ଦେଇଥିବା ବୟାନକୁ ନେଇ ଏହି ମିଛ ଧରା ପରୀକ୍ଷା କରାଯାଉଛି, ଯାହା ବର୍ତ୍ତମାନ ସମୟର ତଥ୍ୟ ସାମ୍ନାକୁ ଆସୁଛି ଯେ ପ୍ରଥମେ ପ୍ରୀତିମାନ, ଯିଏକି ଚିନ୍ମୟୀଙ୍କର ପୁରୁଷ ବନ୍ଧୁ, ତାଙ୍କର ପ୍ରଥମେ ଲାଇ ଡିଟେକ୍ସନ ଟେଷ୍ଟ ବା ମିଛ ଧରା ପରୀକ୍ଷା କରାଯାଉଛି। ଯେଉଁ ତଥ୍ୟ ସେ ପୋଲିସକୁ ଦେଇଥିଲେ, ଯେତେବେଳେ ତାଙ୍କୁ ପ୍ରଥମେ ପଚରା ଉଚରା କରାଯାଇଥିଲା, ବୁର୍ଲା ପୋଲିସକୁ ସେ ଦେଇଥିବା ତଥ୍ୟ ସତ କି ମିଛ ତାକୁ ପ୍ରଥମେ ପରୀକ୍ଷା କରାଯାଉଛି। ବର୍ତ୍ତମାନର ଯାହା ତାଜା ଅପଡେଟ୍ ସାମ୍ନାକୁ ଆସିଛି, ପ୍ରୀତିମାନଙ୍କ ପରେ ତାଙ୍କ ସହଯୋଗୀ ମାନସ ଟୁଡୁଙ୍କର ମଧ୍ୟ ପରୀକ୍ଷା ହେବ ବୋଲି କୁହାଯାଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବିଷ୍ଣୁର ଛାତ୍ରୀ ଚିନ୍ମୟୀ ମୃତ୍ୟୁ ମାମଲାରେ ପୁରୁଷ ବନ୍ଧୁ ପ୍ରୀତିମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହେଉଛି। ତାଙ୍କ ପରେ ମାନସ ଟୁଡୁ, ଯିଏକି ତାଙ୍କର ସହଯୋଗୀ, ତାଙ୍କର ମଧ୍ୟ ପରୀକ୍ଷା ହେବ। ଅନ୍ୟପଟେ ଦୁଇଟି ଟିମ୍ ମଧ୍ୟ ରହିଛନ୍ତି, ଯେଉଁମାନେ ଅଧିକ ତଦନ୍ତ ଏ ଦିଗରେ କରୁଛନ୍ତି। ଗୋଟିଏ ଟିମ୍ ବଲାଙ୍ଗୀର ଏବଂ ସୋନପୁର ଯିବ ଅନ୍ୟ ଟିମ୍ ବୋଲି ଜଣାପଡ଼ିଛି। ଅଧିକ ଅପଡେଟ୍ ପାଇଁ ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ିଛନ୍ତି। ବିଷ୍ଣୁ, ସମ୍ବଲପୁରରେ ମଧ୍ୟ ପରୀକ୍ଷା କରାଯାଉଛି। କୁହାଯାଇପାରେ ସମ୍ବଲପୁରରେ ଯେଉଁ ସ୍ଥାନରେ ଏଭଳି ଏକ ଘଟଣା ଘଟିଲା, ସେ ସ୍ଥାନକୁ ଯାଇ ପୋଲିସ ଅନେକ ଗୁଡ଼ିଏ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରିଛି ସତ, କିନ୍ତୁ ବୁର୍ଲା ପୋଲିସକୁ ଯେଉଁ ତଥ୍ୟ ପ୍ରୀତିମାନ ଦେଇଥିଲେ ତାକୁ ଆଧାର କରି ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ ଆଜି କରାଯାଉଛି।
ଦେଖନ୍ତୁ, ପ୍ରଥମେ କହିବି ଯେ ଯେଉଁ ଜାଗାରେ ଏଇ ଘଟଣା ଘଟିଥିଲା, ଯୋଉ ପିସି ବ୍ରିଜ, ପିସି ବ୍ରିଜକୁ ଅଗ୍ନିଶମ ବିଭାଗ, ଆପଣଙ୍କ ସାଇଣ୍ଟିଫିକ ଟିମ୍, ପାୱାର ହାଉସ, ଯେହେତୁ ସେ ଅଞ୍ଚଳଟି ପାୱାର ହାଉସ ଅଣ୍ଡରରେ ଆସେ, ପାୱାର ହାଉସ ଜଣେ ଜେଇ, ପୁଲିସ, ତିନି ଚାରିଟି ବିଭାଗର ଅଧିକାରୀ ମାନେ ଯାଇଥିଲେ। ସେ ଜାଗାରେ ମାପଚୁପ କରାଯାଇଥିଲା, କେତେ ଫୁଟ ପାଣି ଥିଲା ସେଇଦିନ ଯୋଉଦିନ ଘଟଣା ଘଟିଲା, କେତେ ଗଭୀରତା ଅଛି, ବ୍ରିଜ କେତେ ଚଉଡ଼ା ଅଛି ଯୋଉ ଜାଗାରେ ଘଟଣା ଘଟିଥିଲା, ସମସ୍ତ ତଥ୍ୟକୁ ଆଧାର କରିଥିଲେ, କଲେକ୍ଟ କରିଥିଲେ ପୁଲିସ। ଅନ୍ୟପଟେ ପ୍ରୀତିମାନ ଯୋଉ ପିନ୍ଧିଥିଲେ ପ୍ୟାଣ୍ଟ ସାର୍ଟ, ସେ ପ୍ୟାଣ୍ଟ ସାର୍ଟକୁ ଫରେନ୍ସିକ ଲ୍ୟାବକୁ ମଧ୍ୟ ପଠାଯାଇଛି ଟେଷ୍ଟିଂ ପାଇଁ। ପ୍ରୀତିମାନର ନଖର ମଧ୍ୟ ମାପ ନିଆଯାଇଛି, ତାକୁ ମଧ୍ୟ ଟେଷ୍ଟିଂ ପାଇଁ ପଠାଯାଉଛି ଫରେନ୍ସିକ ଲ୍ୟାବକୁ। ଆଉ ଆଜି ଲାଇଭ ଡିଟେକ୍ସନ ତାର କରାଯାଉଛି। ପ୍ରୀତିମାନ ଯୋଉ ଯୋଉ ତଥ୍ୟ ଦେଇଛି, ଆପଣ ଯଦି ଗତକାଲିର କଥା କହିବେ, ପାଖାପାଖି ଦିନ 2ଟାରୁ ରାତି 10ଟା ପାଖାପାଖି ଆଇଜି ଦୀପକ କୁମାର ନିଜେ ସେ ପଚରାଉଚରା କରିଥିଲେ। ତାପରେ ଦେଖାଯାଉଛି ତାକୁ ଲାଇଭ ଡିଟେକ୍ସନ ପାଇଁ ନିଆଯାଉଛି। ତ କୋଉଠି କୋଉଠି ପ୍ରୀତିମାନ ଯୋଉ ତଥ୍ୟ ଦେଇଛି, ସେ ତଥ୍ୟ ଗୁଡ଼ିକ କେତେ ମେଳ ଖାଉଛି, ତାର ସତ୍ୟତା କେତେ ରହିଛି, ଏସବୁ ଉପରେ ନିହାତି ପୁଲିସ ଦେଖିବା ପାଇଁ ଚାହୁଁଛି। ଯେହେତୁ ପୁଲିସ ସବୁ ଦିଗରୁ ତଦନ୍ତ କରୁଛି। ଆପଣ ଦେଖନ୍ତୁ, 2 ଦିନ ତଳେ ଆପଣଙ୍କର ସୋନପୁର, ବଲାଙ୍ଗୀର, ଖୋର୍ଦ୍ଧାକୁ ଯାଇଥିଲେ ପୁଲିସ। ଆଜି ମଧ୍ୟ ସେଠି ପୁଲିସ ରହିକି ତଦନ୍ତ କରୁଛନ୍ତି। ତ ପୁଲିସ ସବୁ ଦିଗକୁ ତାମାନେ ଚାହୁଁଛି ତଦନ୍ତ କରିବା ପାଇଁ, କୌଣସି ଦିଗ ଛାଡିବା ପାଇଁ ଚାହୁଁନାହିଁ ପୁଲିସ। ଯେହେତୁ ପ୍ରକୃତ ତଥ୍ୟ କଣ ଅଛି ତାହା ସାମ୍ନାକୁ ଆସିବ। ଯେହେତୁ ପୋଷ୍ଟମର୍ଟମ ରିପୋର୍ଟ ଆପଣ ଦେଖନ୍ତୁ, ପୋଷ୍ଟମର୍ଟମ ରିପୋର୍ଟରେ ଆତ୍ମହତ୍ୟା, ତାହେଲେ ପାଣିରେ ବୁଡିକି ମରିଥିବା କଥା କୁହାଯାଉଛି। ତ ପାଣିରେ ବୁଡିକି ଜଣେ ମରିବା, ତାକୁ ଠେଲି ଦିଆଯାଇଛି ନା ତାକୁ ପୁସ୍ କରାଯାଇଛି ନା ସେ ନିଜେ ଡେଗିଛନ୍ତି, ଏ କଣ ପାଇଁ କଣ ଦରକାର ଥିଲା?
ରାତି 9ରୁ 9:30 ଭିତରେ ସେ ପିସି ବ୍ରିଜକୁ ଯିବା ପାଇଁ ପ୍ରୀତିମାନ ଆଉ ଚିନ୍ମୟୀ, ଏସବୁ ବହୁତ ଗୁଡାଏ ତଥ୍ୟ ବର୍ତ୍ତମାନ ସେ ପୋଲିସ ଖଙ୍ଗାଉଛି, ବହୁତ ଗୁଡାଏ ଡାଟା ଆଣୁଛି। ସେ ଡାଟା ଗୁଡ଼ିକୁ ଆଣିକି ବର୍ତ୍ତମାନ ପୋଲିସ ଆଣି ସାରିଲା ପରେ ମେଳ ଖୋଇବେ, ପ୍ରକୃତ ତଥ୍ୟଟି କଣ, ପ୍ରକୃତ ସତ୍ୟତାଟି କଣ, ତାହା ପଦାକୁ ଆସିବ। ସ୍ୱସ୍ତିକା।
ତେବେ ବିଷ୍ଣୁ, ଏସବୁ ଭିତରେ ଆଉ ଦୁଇଟି ଟିମ୍ କଥା କୁହାଯାଉଛି, ଯେଉଁ ଟିମ୍ ଭିତରୁ ଗୋଟିଏ ବଲାଙ୍ଗୀର, ଅନ୍ୟଟି ସୋନପୁର ଯିବ। ବଲାଙ୍ଗୀରରେ ଏବଂ ସୋନପୁରରେ କଣ ଖୋଳତାଡ଼ କରାଯିବ?
ଦେଖନ୍ତୁ, ବଲାଙ୍ଗୀରରେ ଯେହେତୁ ଚିନ୍ମୟୀଙ୍କ ନିଜ ଘର ବଲାଙ୍ଗୀର, ବଲାଙ୍ଗୀରରେ ତାଙ୍କ ବାପା ମା ଭଉଣୀ ସମସ୍ତେ ବଲାଙ୍ଗୀର ରହୁଛନ୍ତି, ହୁଏତ ସେଇ ପାଖ ଅଞ୍ଚଳରୁ ସେ କିଛି ତଥ୍ୟ ଘିଚିବା ପାଇଁ, ତଥ୍ୟ ଆଣିବା ପାଇଁ ଚାହୁଁଥିବେ ଯେ ପାରିବାରିକ ସ୍ଥିତି କଣ ଥିଲା ଚିନ୍ମୟୀଙ୍କର ପରିବାରଙ୍କ ସହିତ, ତା ଉପରେ ମଧ୍ୟ ପୋଲିସ ତଥ୍ୟ ଆଣିବ। ଅନ୍ୟପଟେ ସୋନପୁର ଯୋଉ ପୋଲିସ ଯାଇଛି, ସୋନପୁରରେ କିଛି ସାଙ୍ଗ ରହୁଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରାଯିବ ଯେ ପାରିବାରିକ ସ୍ଥିତି କଣ ଥିଲା, ପ୍ରୀତିମାନଙ୍କ ସହିତ ୟାଙ୍କର ସମ୍ପର୍କ କଣ ଥିଲା, କିଛି ମନୋମାଳିନ୍ୟ ହେଇଥିଲା କି, କିଛି ଗଣ୍ଡଗୋଳ ହେଇଥିଲା କି, ସବୁ ତଥ୍ୟ ପୋଲିସ ବର୍ତ୍ତମାନ ଯୋଗାଡ଼ କରିବା ଲାଗି ପଡିଛି। ଆପଣ ଯଦି କହିବେ, ଗୋଟେ ଅଭିଯୋଗ ଥିଲା, ଆପଣ ଦେଖନ୍ତୁ ଯେ ଚିନ୍ମୟୀଙ୍କ ମା ଅଭିଯୋଗ କରୁଥିଲେ, ସେ ଯେତେବେଳେ ତାଙ୍କ ଝିଅ ସହିତ କଥା ହଉଥିଲେ ସେତେବେଳେ ସେ ତାଙ୍କ ଝିଅ ଶ୍ୱାସରୁଦ୍ଧ ହେଇକି କଥା ହଉଥିବାର କଥା କହିଥିଲେ। ତ ପରବର୍ତ୍ତୀ ଅବସ୍ଥା ଦେଖାଯାଇଥିଲା ପ୍ରୀତିମାନଙ୍କ ବନ୍ଧୁ ଆଉ ଚିନ୍ମୟୀଙ୍କ ମାଙ୍କ ମୋବାଇଲ ଫୋନକୁ ଜବତ କରିଥିଲା ପୋଲିସ, ତାଙ୍କୁ ଫରେନ୍ସିକକୁ ପଠେଇଥିଲା। ତାର ତଥ୍ୟ ଆଧାର ପାଇଁ ହ୍ୱାଟ୍ସଆପରେ କଣ କଣ କଥା ହେଇଛନ୍ତି, ତାଙ୍କର କଲରେ କଣ କଣ କଥା ହେଇଛନ୍ତି, ତାର ତଥ୍ୟ ଆଣିବା ପାଇଁ ପଡିଲା। ପରବର୍ତ୍ତୀ ଅବସ୍ଥାରେ ପୋଲିସ ଟିମ୍ ଗଠନ କରି ବିଭିନ୍ନ ଜିଲ୍ଲାକୁ ପଠେଇଥିଲା। ତାପରେ ଦେଖାଯାଉଛି ଲାଇଭ୍ ଡିଟେକ୍ସନ କରାଯାଉଛି। ତ ଇଏ ପ୍ରୀତିମାନ ଦୀର୍ଘ 2ରୁ 3 ଦିନ ଯୋଉ ଥିଲେ ଥାନା ଭିତରେ, ବାରମ୍ବାର ପଚରା ଉପରେ ଯୋଉ ଯୋଉ ତଥ୍ୟ ଦେଇଥିଲେ, ସେ ତଥ୍ୟ ଗୁଡ଼ିକ କେତେ ମେଳ ଖାଉଛି ଲାଇଭ୍ ଡିଟେକ୍ସନର ତଥ୍ୟ କହିଥିବା ତଥ୍ୟକୁ, ତାକୁ ମେଳ ଖୁଆଇଲା ପରେ ପୁଲିସ କୋଉଠି ନା କୋଉଠି ଗୋଟେ ନିଷ୍କର୍ଷରେ ପହଞ୍ଚିବ ବୋଲିକି ଆଶା କରାଯାଇପାରେ। ଯେହେତୁ ଗୋଟେ ଖବର କାଲି ଆସିଥିଲା ଯେ ପ୍ରୀତିମାନ ପ୍ରଥମେ ଯୋଉ ଘରର ଆଡ୍ରେସ ଦେଇଥିଲେ, ଭୁବନେଶ୍ୱର ଯୋଉ ପୁଲିସ ଯାଇଥିଲା ସେ ଘରର ଆଡ୍ରେସ ଭୁଲ ଥିଲା ବୋଲି କଥା ଆସିଥିଲା। ପରବର୍ତ୍ତୀ ଅବସ୍ଥାରେ ଚିନ୍ମୟୀଙ୍କ ଜଣେ ଭାଇଙ୍କ ଦ୍ଵାରା ପୋଲିସ ସେ ଜାଗାକୁ ପହଞ୍ଚିଥିବାର ଗୋଟେ ଖବର ଆସିଥିଲା। ତ ହୁଏତ କିଛି ଭୁଲ ତଥ୍ୟ ଦେଇଛନ୍ତି କି, ଇଏ ଗୋଟେ ବଡ ପ୍ରଶ୍ନ ଉଠୁଛି। ତେଣୁକରି ପୁଲିସ ଏ ବର୍ତ୍ତମାନ ଲାଇଭ୍ ଡିଟେକ୍ସନ କରୁଛି। ସ୍ୱସ୍ତିକା।
ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ତମାମ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।